ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପୂର୍ବରୁ ଭିତର ରତ୍ନଭଣ୍ଡାର ଓ ବାହାର ରତ୍ନଭଣ୍ଡାର ଚୂନ ପ୍ଲାଷ୍ଟର ଛଡ଼ାଇ ଦିଆଯାଇଛି। ଚୂନ ଛଡ଼ାଯିବା ପରେ ପଥରର ସର୍ଫେସ୍ ଦେଖାଗଲାଣି। ଅନେକ ପଥରରେ ଫାଟ ରହିଛି। ପଥର ଭିତରେ ଭିତରେ ଲୁହା ଛଡ଼ରେ ଜଏଣ୍ଟ କରାଯାଇଥିବାରୁ ଲୁହା ଛଡ଼ ଫୁଲିବା ଯୋଗୁଁ ପଥରରେ ଫାଟ ହୋଇଛି। ଫାଟ ଯୋଗୁଁ ସମସ୍ତ ପଥର ପରିବର୍ତ୍ତନ କରାଯିବ। ପରେ ଲୁହା ବିମ୍ ଗୁଡ଼ିକ କଳଙ୍କି ଲାଗିଯାଇଥିବାରୁ ଜଗମୋହନ ଭଳି ଷ୍ଟିଲ୍ ବିମ୍ ଲଗାଯିବ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ମଧୁସୂଦନ, ପୂର୍ବ ବୁଲେଟିନରେ ଆପଣ ଆଲୋଚନା କରୁଥିଲେ ଆମେ ବା ସୂଚନା ଦେଉଥିଲେ ଯେ କୋଭଳି ଭାବରେ ବର୍ତ୍ତମାନ ସମୟର ଘୋର ଅଭାବ ରହୁଛି ରତ୍ନଭଣ୍ଡାର ମରାମତି କାମ ପାଇଁ, ଯାହାକି ଏଏସ୍ଆଇ କୁ ନିତାନ୍ତ ଆବଶ୍ୟକ ଏବଂ ଏଏସ୍ଆଇ ମଧ୍ୟ ସମୟ ଯଥେଷ୍ଟ ମାଗିଥିଲା ଯେ ତାକୁ ସମୟ ଦିଆଗଲେ ସେ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିପାରିବ। ଏବଂ ଯେଉଁ ଉଦ୍ଦେଶ୍ୟରେ ରତ୍ନଭଣ୍ଡାର ବିଶେଷ ଭାବରେ ଖୋଲା ଯାଇଥିଲା, କାହିଁକିନା ଯାହା ସୂଚନା ରହିଛି ଯେ ଶତାଧିକ ବର୍ଷ ହେବ ବା ରତ୍ନଭଣ୍ଡାର ମରାମତି କାମ କେବେ ବି ହୋଇନଥିଲା, ଯେଉଁ ଉଦ୍ଦେଶ୍ୟରେ ଖୋଲା ଯାଇଛି ରତ୍ନଭଣ୍ଡାର ସେ ଉଦ୍ଦେଶ୍ୟ ସଠିକ ଭାବରେ ପ୍ରଣୋଦିତ ହୋଇପାରିବ ତ ମଧୁସୂଦନ?
ଦେଖନ୍ତୁ, ଆଜି ମଧ୍ୟ ନୀତିକାନ୍ତିରେ ଅହେତୁକ ବିଳମ୍ବ କରାଯାଇଛି। କାରଣ କଥାରେ ଅଛି, କାଉ କା କହିଲା ବେଳକୁ ପହିଲି ଭୋଗ ସମ୍ପୂର୍ଣ୍ଣ ହବା କଥା, କିନ୍ତୁ ଆଜି ପାଖାପାଖି ସକାଳ 8ଟା 45 ମିନିଟରେ ପହିଲି ଭୋଗ ସମ୍ପନ୍ନ ହେଲା। ଯଦି ପହିଲି ଭୋଗ 8ଟା 45ରେ ସମ୍ପନ୍ନ ହବ, ୟା ପରେ ସକାଳ ଧୂପ ଏବଂ ତାପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ଆପଣଙ୍କ ଦ୍ୱିତୀୟ ଭୋଗମଣ୍ଡପ। ୟା ଅର୍ଥ ମଝିରେ ବେଶ ନୀତି ମଧ୍ୟ ରହିଛି ଏବଂ ଏସବୁ ପୂର୍ଣ୍ଣାଙ୍ଗ ଶେଷ ହେଲା ବେଳକୁ ମାନେ ପାଖାପାଖି ଦିନ 4ଟା ବାଜିଯିବ। ତେଣୁ ଦିନ 4ଟାରେ ଯଦି ଆରମ୍ଭ ହବ କାର୍ଯ୍ୟ, ତାହେଲେ କେତେ ସମୟ କାର୍ଯ୍ୟ କରାଯିବ? ଇଏ ହଉଛି ବଡ ପ୍ରଶ୍ନ। ଯଦି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆମ ବୁଲେଟିନକୁ ଦେଖୁଥିବେ, ନିଶ୍ଚିତ ପକ୍ଷରେ ଏହା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର ସମୟ ଆସିଛି। ପୁରୀର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଯେଉଁ ସେବକମାନେ ରହୁଛନ୍ତି, ପାଳିଆ ସେବକମାନେ, ସେମାନଙ୍କୁ ନେଇକିରି ଆଉ ଏକଥର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦରକାର। କିଭଳି ଭାବେ ରାତ୍ର 2ଟାରେ ଦ୍ୱାର ଫିଟିବ ଏବଂ ତା ପରବର୍ତ୍ତୀ ନୀତି ଶେଷ ହେଇ ପାଖାପାଖି ଦିନ 12ଟା ସୁଦ୍ଧା କାର୍ଯ୍ୟ ଶେଷ ହବ। ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, କଥାରେ ଅଛି କାଉ କା କହିଲେ ପହିଲି ଭୋଗ, ପହିଲି ଭୋଗ ସରୁଛି 8ଟା 45ରେ, କେତେବେଳେ କାମ ହବ? ଆପଣମାନେ ତ କାମ କରିବା ପାଇଁ ସୁଯୋଗ ଦେବେନି, ଖାଲି କହୁଛନ୍ତି କଥାରେ ଯେ ଆମ ପାଇଁ ଆମେ ଯଥେଷ୍ଟ ସମୟ ଦେବୁ।
ନାଇଁ, ଆପଣ ଭଲ କରି ଜାଣିଥିବେ ଯେଉଁଭଳି ଭାବରେ ନୀତିକାନ୍ତି କରାଗଲା, ଏମାନେ ବଡ଼ ଦିନକୁ ଦେଖାଯାଇକିରି ଶକ୍ତି ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ଚାଲିଥିଲା। ତେଣୁକରି ଆଜିଠୁ ଯେତେବେଳେ କାମ ଆରମ୍ଭ ହବ, ଆଜି ଟିକେ ବିଳମ୍ବ ଘଟିଛି।
କାଇଁ ଆଜି ଯଦି କାମ ଆରମ୍ଭ ହବ, ୟା ପୂର୍ବରୁ ଆପଣ ଜାଣିଥିଲେ, ତାହେଲେ ଆଜି ସେଇ ଅନୁସାରେ ପ୍ରସ୍ତୁତି ହେଲେ ନାହିଁ କଣ ପାଇଁ?
ନା, ଶୁଣନ୍ତୁ, କାମଟା ଯଦି ବିଳମ୍ବ କିଛି ହେଇଛି ତାହେଲେ ନିଶ୍ଚିତ ଆସନ୍ତା କାଲିଠାରୁ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ ସମସ୍ତ ସେବାୟତମାନେ ସହଯୋଗ କରିକିରି ପୁଣି ଯେଉଁଭଳି ଭାବରେ ସମୟ ତାର ଗଢ଼ାଥିଲା, 12ଟାରୁ 1 ଭିତରେ ଦ୍ୱିତୀୟ ଭୋଗ ମଣ୍ଡପ ସାରିକିରି କାମ କରିବା ପାଇଁ ପୁଣି ସମୟ ଦିଆଯିବ।
ଆପଣ କହିଲେ ଯୋଉ ଦିନଠୁ କାମ ଆରମ୍ଭ ହେଲାଣି କେତେ ଦିନ 5 ଘଣ୍ଟା ସମୟ ଦେଇଛନ୍ତି, ଗୋଟେ ତ ଗୋଟେ ଉଦାହରଣ ଦେଇଦିଅନ୍ତୁ।
ଶୁଣନ୍ତୁ, ଏଇ ଯୋଉ 25 ତାରିଖଠୁ କାମରେ ଟିକେ ବ୍ୟତିକ୍ରମ ହେଇଛି, ତେଣୁକରି ପୁଣି ଶୁଣନ୍ତୁ, ପୁଣି ଏଇନେ ଯୋଉ 2-3 ଦିନ 4-5 ଦିନ ଚାଲିବ, ପୁଣି ଆପଣ ଦେଖିବେ ମକର ସଂକ୍ରାନ୍ତି ଆଇଲା, ତାପରେ ଗଙ୍ଗାସାଗରର ବ୍ୟାପକ ଭିଡ଼ ହବ, ସେଠି ବି କିଛି ସମୟ ପାଇଁ କାମ କେତେ ଦିନ ପାଇଁ ବନ୍ଦ ରହିବ। ତେଣୁକରି ସେ ଯୋଉ 3 ମାସ ଭିତରେ ଯୋଉ ସମୟ ନେଇଛନ୍ତି, ସେ ସମୟ ଅବଧି ଭିତରେ
ଡିପ୍ଲାଷ୍ଟରିଂ ଶେଷ ହେଇଗଲାଣି। ପଥରରେ ଅନେକ ଜାଗାରେ କ୍ରାକ୍ ରହିଛି, ଭର୍ଟିକାଲ କ୍ରାକ୍ ରହିଛି, ହୋରିଜେଣ୍ଟାଲ କ୍ରାକ୍ ରହିଛି, ସେ ପଥର ଗୁଡ଼ିକ ପରିବର୍ତ୍ତନ ହବ। ଯାହା ଆମ ପାଖରେ ସୂଚନା ରହିଛି 100ରୁ 120 ପଥର ପରିବର୍ତ୍ତନ ହବ। 20 ଫୁଟରେ 20 ଫୁଟ ଭିତର ରତ୍ନଭଣ୍ଡାର। ଇଏ ମରାମତି ତ ଯାହା ଲାଗୁଛି 5-6 ମାସ ଲାଗିଯିବ, ଆର ବର୍ଷ ହେଇଯିବ।
ନା, ନାଇଁ, ସେ 3 ମାସ ଭିତରେ ନିଶ୍ଚିତ ଭାବରେ ସରିବ, ଏତିକି ଆପଣ ମନେ ରଖିଥାନ୍ତୁ।
ତାହେଲେ 3 ମାସ ଭିତରେ ଯଦି ଜଲ୍ଦି ଜଲ୍ଦି ସାରିବେ ତାହେଲେ ତାହା ଅତି ସୁଦୃଢ ହବ।
ଆଗାମୀ ଦିନରେ ମାନେ ବର୍ତ୍ତମାନ ଚନ୍ଦନ ଲାଗି ଆମର ଚନ୍ଦନ ଯାତ୍ରା ଅଛି, ରଥଯାତ୍ରା ଅଛି, ଅଣସର ଅଛି, ସମସ୍ତ ଜିନିଷ। ତେଣୁକରି ତା ପୂର୍ବରୁ ଏ କାମ ସରିବ ବୋଲି ଆମର ନିଶ୍ଚିତ ଆଶା ଅଛି।
ଆଶା କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ବରିଷ୍ଠ ସେବକ, ଏବଂ ଏହା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଦେବା ଦରକାର
ଏବଂ କିଭଳି ଭାବରେ ଏଏସ୍ଆଇ କୁ ଅଧିକରୁ ଅଧିକ ସମୟ ମିଳିପାରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହୁଛି। ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ପୁରୀରୁ ଅଧିକ ସୂଚନା ଦେଉଥିଲେ।